ମୋ ଅନୁଭୂତିରେ ସାଇନାଥ।
ସାଇରାମ, ମୋ ନାଁ ମଞ୍ଜୁଲତା ନାୟକ। ଏଠି ଯଦି ମୁଁ କହିବି ବାବାଙ୍କର ଅନୁଭବ, ମାନେ ଅନୁଭୂତି, ବାବା ହେଉଛି ଅନୁଭବରେ ହିଁ ଅନୁଭୂତି ଥାନ୍ତି। ପ୍ରତ୍ୟେକ ସମୟରେ ମୁଁ ଅନୁଭବ କରେ ବାବାଙ୍କୁ, ଆଉ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ମୁଁ ଅନୁଭୂତି ଲାଭ କରେ। ଯେଉଁଟାକି ବଡ଼ ଭାଇମାନେ ତ ଆମର ମନ୍ଦିର କେମିତି, ଆମର ଅନୁଷ୍ଠାନ କେମିତି, କମିଟି କେମିତି, ଏ ବାବଦରେ ତ ସବୁ କିଛି କହିଗଲେ। କିନ୍ତୁ ମୁଁ ଏତିକି କହିବି, ମୋ ନିଜସ୍ୱ ଅନୁଭୂତି, ଯେଉଁଟାକି ମୁଁ ବାବାଙ୍କୁ ମାନେ ନିଜେ ଅନୁଭବ କରିଛି, ଆଉ ବାବା ହିଁ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। 2013 ମସିହା ଡିସେମ୍ବର ମାସ 23 ତାରିଖ ଦିନ, ଶନିବାର ଦିନ, ମୁଁ ସବୁଦିନ ସକାଳେ ତ ବାବାଙ୍କୁ ଆସିକି ସକାଳେ ସନ୍ଧ୍ୟାରେ ସବୁବେଳେ ବାବାଙ୍କର ଆରତି କରେ, ବାବାଙ୍କର ଭାଗବତ ପଢ଼େ, ସବୁବେଳେ ଏମିତି କରେ ଭାଇମାନଙ୍କ ସାଙ୍ଗେ ମିଶିକି। କିନ୍ତୁ ଏ ମନ୍ଦିର, ଏଇ ଶ୍ରୀମନ୍ଦିର ଆମର ହେଇନଥିଲା। ଦ୍ୱାରିକାମାଇ ଗୋଟେ ଛୋଟିଆ ବାବାଙ୍କର ଗୋଟେ ଫଟୋ ରଖିକି ଆମେ ପୂଜା କରୁଥିଲୁ, ଆଉ ସେଇ ଫଟୋକୁ ମୁଁ ସବୁଦିନ ସକାଳେ ସନ୍ଧ୍ୟା ଆସିକିନା ପୂଜା କରେ ସବୁଦିନ। କିନ୍ତୁ 2013 ମସିହା ଡିସେମ୍ବର ମାସ 23 ତାରିଖ ଦିନ, ଶନିବାର ଦିନ, ମୁଁ ସକାଳୁ ଆଉ ଜଣେ ଭାଇଙ୍କର କାମ ଥିଲା ବୋଲି ସେ ମୋତେ ଡାକିଥିଲେ। ମୁଁ ବହୁତ ବ୍ୟସ୍ତତା ଭିତରେ ଥିଲି। ଏଇ ସମୟରେ ଦିନ 10ଟା ସମୟରେ ବାଥରୁମରେ ଆମର ଯେଉଁ ଇମର୍ସନ୍ ହିଟର ମୁଁ ଅନ୍ କରିଥାଏ। ଆପଣ ତ ଜାଣିଛନ୍ତି ଦାମନଯୋଡ଼ିରେ ଯେଉଁ ରେଟ୍ରେ ଶୀତ ହୁଏ, ଏଇଭଳିଆ କରି ମୁଁ ଇମର୍ସନ୍ ହିଟର ଲଗେଇଥିଲି। ଆଉ କାର୍ଯ୍ୟ ବ୍ୟସ୍ତ ଭିତରେ ମୁଁ ଏତେ ଜୋର ଗରମ ହେଇଯାଇଛି, ଆଉ ମୁଁ ତ ମାନେ ତରତର ଅବସ୍ଥାରେ ଯାଇକି ବାଥରୁମରେ ସେ ହିଟର ବି ଅଫ୍ କରିଛି, କିନ୍ତୁ ସେଇ କ'ଣ ପଛରେ ଜଣା ପଡ଼ିଲା ଯେ ଆର୍ଥିଂ ଇଏରେ ସର୍ଟ ସର୍କିଟ୍ ହେଇଗଲା, ଆଉ ମୋତେ ମାନେ କରେଣ୍ଟ ଲାଗିଗଲା। ଆଉ କରେଣ୍ଟ ଲାଗିଲା ଭିତରେ ଗରମ ପାଣି ଯାକ ମୋ ଦେହରେ ସମ୍ପୂର୍ଣ୍ଣ ଭାବରେ ଢାଳି ହେଇଯାଇଥିଲା। ସେ ବାଲ୍ଟି ଆଲୁମିନିୟମ ବାଲ୍ଟିଟା ଥିଲା, ତେଣୁ ସେ କରେଣ୍ଟଟା ଯେହେତୁ ମୋତେ ଲାଗିଯାଇଛି, ସେ ବାଲ୍ଟି ବି ମୋ ପାଖରୁ ଛାଡ଼ୁନି। ମୁଁ ଜୋରରେ ଥରେ ମାତ୍ର ଚିଲେଇଛି ଯେତେବେଳେ ମୁଁ ଜାଣିଲି ଯେ ମୋ ପାଖରେ କରେଣ୍ଟ ଅଲରେଡ଼ି ଲାଗିଯାଇଛି। ଆଉ ମୋର ଘରେ ମୋର ଜଣେ ମା କାମ କରୁଥିଲେ, ମୁଁ ଜୋରରେ ଚିଲେଇ ଦେଇଛି। ସେ କହିଲେ କି ଯେ ଆଉ କେଉଁଠି ସେ ଅଛନ୍ତି ବୋଲି। ମୁଁ ଭାବିଲି ଯେ ନାଇଁ, ଯଦି ମୁଁ କରେଣ୍ଟରେ ଅଲରେଡ଼ି ମାନେ ଇଏ ହେଇସାରିଲିଣି, ତାହେଲେ ତାକୁ ଯଦି ଡାକୁଛି କାଳେ ମୋତେ ସେ ଧରିଦେବେ, ତାହେଲେ ସେ ବି ମୋ ସାଙ୍ଗରେ ତାଙ୍କ ଜୀବନ ବି ଚାଲି ଯାଇପାରେ। ଏମିତିକି ମୁଁ ଜାଣିଗଲିଣି ସେତେବେଳେ ଅଲରେଡ଼ି ମୁଁ ମାନେ ଆଉ ଏଇଠୁରୁ ମୁଁ ମୁକ୍ତି ପାଇବି ନାହିଁ। ମୁଁ ତ ସବୁଦିନ ଆସିକି ବାବାଙ୍କୁ ପୂଜା କରୁଥାଏ। ସେଥିପାଇଁ ମୁଁ ମାନେ ଲାଷ୍ଟରେ ମୁଁ କହିଲି, ବାବା ତମେ କ'ଣ କଲ? ଏଇ ୱାର୍ଡଟା କଲେ ଆପଣ ବିଶ୍ୱାସ କରିପାରିବେନି, ମୋତେ ସେ ବାଲ୍ଟି ମୋ ହାତରୁ ଖସି ପଡ଼ିଲା। ମୋତେ ଯେମିତି ଲାଗିଲା ଜୋରରେ ଗୋଟେ କିଏ ଧକ୍କା ମାରିଦେଲା, ଆଉ ମୁଁ ତଳେ ଖସି ପଡ଼ିଲି। ଆଉ ସେ ଏତେ ବଡ଼ ବିପଦରୁ, ଆଉ ତାପରେ ଆମର ଏଇ ବାବାଙ୍କର ଭୂମି ପୂଜା ହେଇଥିଲା। ମୁଁ ଏଠି ଆମର ସବୁ ଭାଇମାନେ ବହୁତ ମନ ଦୁଃଖ କରିଥିଲେ, କିନ୍ତୁ ମୁଁ ସେ ବାବାଙ୍କ ଲାଗିଲି ସମସ୍ତେ ଜାଣିଲେ ଯେ ଏତେ ଜୋରରେ ମାନେ ପଡ଼ିଯାଇଛି, ପୁରା ମାନେ ପୁରା ହୋଲ ବଡ଼ିରେ ପଡ଼ିଯାଇଥିଲା। ମୁଁ ବହୁତ ଦିନ ପର୍ଯ୍ୟନ୍ତ କଷ୍ଟ ତ ପାଇନି, କିନ୍ତୁ ମୋର ଏଇ ସାଇ ପରିବାର ସବୁ ଭାଇ ଭଉଣୀମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ଯଥାଶୀଘ୍ର କିନ୍ତୁ ମୁଁ ଭଲ ହେଇଯାଇଛି, ଯେଉଁଟାକି ଡକ୍ଟର ବି ଚିନ୍ତା କରିପାରିନଥିଲେ ଯେ ଏତେ ଶୀଘ୍ର ମୁଁ ମାନେ ଭଲ ହେଇଯାଇ ଯିବି ବୋଲି। କିନ୍ତୁ ମୋର ବାବାଙ୍କ ଉପରେ ଯଥେଷ୍ଟ ଭରସା ଥିଲା। ଯେଉଁ ଭାଇ କହୁଥିଲେ ଜଣେ ଆମର ଏଠି କୁକୁର ଜଣେ ମାନେ ଅନୁଭୂତିରେ ଯେଉଁ ଧ୍ୱନି ଯେତେବେଳକୁ ଆସିଲା, ଜଣେ କୁକୁର ଗୋଟେ ଆସିଥିଲା କାଳୁ ବୋଲି। ସେ କୁକୁର ଯେଉଁଦିନ ଆଜ୍ଞା ଯାଇଥିଲା, 15 ଦିନ ପରେ ମୁଁ ବେଡ଼୍ରେ ଉଠି ପାରୁନଥିଲି। ଯେଉଁଦିନ ଯାଇଥିଲା, ଆଉ ଜଣେ ଭାଇ ଅଛନ୍ତି, ସିଏ କହିଥିଲେ, ମୋ ପୁଅକୁ କହିଥିଲେ, ଛଟୁ ଆଜି କାଳୁ ଆସି ତମ ଘରକୁ ପହଞ୍ଚି ଯାଇଛି, ମାନେ ତମ ମମି ନିଶ୍ଚିନ୍ତ ଆଜିଠୁ ଗୋଡ଼ ପକେଇକି ଚାଲିବେ। ଆପଣ ବିଶ୍ୱାସ କରିବେ, ମୁଁ ସେଇଦିନ ଠାରୁ ଚାଲିଲି। ଆଉ ଅତି ଶୀଘ୍ର, ଯେଉଁଟାକି ମାନେ 2 ବର୍ଷ ଲାଗିଥାନ୍ତା ଠିକ୍ ହେବା ପାଇଁ, ମୁଁ 3 ମାସରେ ଆଜ୍ଞା ଠିକ୍ ହେଇଯାଇଥିଲି। ଆଉ ବାବାଙ୍କର ଅନୁଭୂତି ଏବେ ବି ଅନେକ ଅଛି।